ହମାସ ଏବଂ ଇସ୍ରାଏଲ ଯୁଦ୍ଧବିରତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ପ୍ରଥମେ 3 ଜଣ ଇସ୍ରାଏଲ ମହିଳା ସୈନ୍ୟଙ୍କୁ ଛାଡ଼ିଥିଲା ହମାସ। ରେଡକ୍ରସ ଅଧିକାରୀଙ୍କ ହାତରେ ଏହି 3 ଜଣଙ୍କୁ ମୁକ୍ତ କରାଯାଇଥିଲା। 15 ମାସ ପରେ ଘରକୁ ଫେରିବା ପରେ ଏହି ଇସ୍ରାଏଲର 3 ଜଣ ମହିଳା ସୈନ୍ୟଙ୍କ ଆଖିରେ ଥିଲା ଆନନ୍ଦାଶ୍ରୁ। ସେପଟେ ଏହାର ପ୍ରତିବଦଳରେ ଇସ୍ରାଏଲ 90 ଜଣ ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିଛି। ଆଉ 90 ପଣବନ୍ଦୀ ମୁକ୍ତ ହୋଇ ପାଲେଷ୍ଟାଇନରେ ପହଞ୍ଚିବା ପରେ ଗାଜାରେ ହୋଇଥିଲା ସେଲିବ୍ରେସନ। 3 ପର୍ଯ୍ୟାୟ ବିଶିଷ୍ଟ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 42 ଦିନ ପାଇଁ ଯୁଦ୍ଧବିରତି ହେବାର ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ ହମାସ ବନ୍ଧକ ରଖିଥିବା 33 ଜଣ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବ ଏବଂ ସେପଟେ ଇସ୍ରାଏଲ ଜେଲରେ ରଖିଥିବା ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ବୋଲି କଥା ହୋଇଛି।
ମୁକ୍ତିର ଆନନ୍ଦ ଭାବିନଥିଲେ ଆଉ ଫେରିବେ, ଆଉ ନିଜ ଆତ୍ମୀୟଙ୍କୁ ଭେଟି ପାରିବେ। ଆଉ ଭେଟିବା ପରେ ଏ ହେଉଛି ଆନନ୍ଦର ଅଶ୍ରୁ। ଭାବପ୍ରବଣତା ପୁରା ବାରି ହୋଇପଡୁଛି। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ଏହି ଇସ୍ରାଏଲୀ ମହିଳା ସୈନ୍ୟଙ୍କୁ ଛାଡ଼ିଛି ହମାସ। ଆଉ ନିଜର ଆତ୍ମୀୟ ସ୍ୱଜନଙ୍କୁ ଦେଖି ସତେ ଯେମିତି ପାଗଳ ହୋଇଯାଇଛନ୍ତି ଏହି ମହିଳା ସୈନ୍ୟ ଜଣକ। ଦେଖନ୍ତୁ କେମିତି ସେ ଖୁସିରେ ପାଗଳ ହୋଇଯାଇଛନ୍ତି। ଦୀର୍ଘ 15 ମାସ ପରେ ଘରକୁ ଫେରିଛନ୍ତି ସେ। ସେପରି ମୋଟ 3 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିଛି। ଆଉ ଏମାନେ ନିଜ ନିଜ ଘରକୁ ଫେରିବା ପରେ ସେମାନଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 3 ଜଣ ମହିଳା ସୈନିକଙ୍କୁ ଛାଡ଼ିଛି ହମାସ। ତେବେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ଏହି 3 ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ରେଡକ୍ରସ ଅଧିକାରୀଙ୍କ ହାତରେ ଏହି 3 ଜଣଙ୍କୁ ଟେକି ଦେଇଥିଲା ହମାସ। ସେପଟେ ଏହା ପ୍ରତିବଦଳରେ ଇସ୍ରାଏଲ 90 ଜଣ ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିଛି। ଏମାନେ ବି ଭାବିନଥିଲେ କି ଆଉ ନିଜ ଲୋକଙ୍କ ପାଖକୁ ଫେରିବେ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାଖରେ ନିଜ ଲୋକଙ୍କୁ ପାଇ ଏମାନେ ଆତ୍ମହରା ହୋଇପଡୁଛନ୍ତି।
طلعنا من الجحيم، قمعات، ضرب، غاز.
كل الظروف صعبة وقاسية على الأسيرات وعلى جميع السجون أكيد.
3 ପର୍ଯ୍ୟାୟ ବିଶିଷ୍ଟ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 42 ଦିନ ପାଇଁ ଯୁଦ୍ଧବିରତି ହେବାର ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ ହମାସ ବନ୍ଧକ ରଖିଥିବା 33 ଜଣ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବ ଏବଂ ସେପଟେ ଇସ୍ରାଏଲ ଜେଲରେ ରଖିଥିବା ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ବୋଲି କଥା ହୋଇଛି। 2023 ଜୁଲାଇ 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲା ହମାସ। ସେହି ସମୟରେ ପାଖାପାଖି 250 ଇସ୍ରାଏଲ ନାଗରିକଙ୍କୁ ଅପହରଣ କରି ନେଇଥିଲା ହମାସ। 15 ମାସ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଯେଉଁଥିରେ ପାଖାପାଖି 50,000 ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହେଲାଣି। ତେବେ ସମସ୍ତେ ଗୋଟିଏ କଥା ଜାଣନ୍ତି ଯେ ଯୁଦ୍ଧ କେବେ କାହା ପାଇଁ ଶୁଭଙ୍କର ନୁହେଁ। ଯୁଦ୍ଧ ସବୁବେଳେ ଧ୍ୱଂସ ହିଁ ଆଣିଦେଇଥାଏ। Bureau report, News 18 Odia.